ଆଉ ଆଗଟା ମାଇପି ମୋର ପଛଟା ଚାଲେ, ଆଗଟା ମାଇପି ମୋର ପଛଟା ଚାଲେ, ଆଗଟା ମାଇପି ମୋର ପଛଟା ଚାଲେ।
ହଁ ଲୋ ଝିଅ।
ଏତେ ରାତିରେ ଡକେଇ ପଠେଇଲ, ଆମେ ଆସିଲୁ ଆଡ଼ିନି ମାଇକିନା।
ହଁ।
ଏମିତି ଆମ ଦେଶୀ କୁଟି ହଉଛନ୍ତି।
ଇଏ ତମରି କୁଟି ହେଲା? ଏ ତୁ କଣ ମଦ ଗୋଟେ ଖାଇକି ଆସିକି ଏ ଯୋଉ ଝିଅ ପିଲାଙ୍କ ଉପରେ କୁଟି ହଉଛୁ?
ମୋର ଆଗରୁ କୁଟି ହେବା ଅଭ୍ୟାସ ଅଛି।
ମଉସା, ତମେ କଣ ଦେଖିପାଇଲନି କି?
ହଁ, ମୁଁ ଦେଖିଛି।
ଦେଖିଛ ତ କିଛି କାହିଁ କହିଲନି?
ଆଉ କହିଲି କହୁଛି ଆଉ।
ମଉସା, ସେ ଡାକିଲେ ମଉସା, ମୁଁ ଡାକିଲେ ମଉସା।
ହଁ। ଆଚ୍ଛା।
ତମର ନାରୀ ପ୍ରତି ଟିକେ ଆକୃଷ୍ଟିତ ହଉଛି।
ଆରେ ସେମିତି ନାଇଁ ରେ ପୁଅ।
ଜଣା ପଡୁଛି ଆଉ। ଆଉ
ନାଇଁ, ସେମିତି ମୋର କିଛି ନାହିଁ। ତୁ ଗୋଟେ ଅଣ୍ଡିରି ପୁଅଟେ ଗୋଟେ ମାଇକିନା ଝିଅ ଉପରେ ରାତି ଅଧରେ ବାଡେଇ ହଉଛୁ, ସେ କହିଲାଠୁ ତୁ ଏମିତି କହୁଛୁ।
ମଉସା, ଇଏ ଡାକୁଥିଲେ କି?
ଆରେ ଝିଅ।
ହଁ ଗୋ ମଉସା।
ଏଇ ଡାକିଥିଲା, ଇଏ ଦେଖିଲ, ଇଏ ସେଇ କି?
କିଲୋ ଦେଖ।
କଣ ତୋର ଦେହରେ ଅଛି ଯେ ମୁଁ ଦେଖିବି?
ଦେଖିକି ଯାଉ।
ସବୁ ତ ଗଲାଣି, ତୁ ଦି ଜଣ ଖାଇଦେଲ, ଆଉ କଣ କରିବି?
ତୁ ତ 6 ବର୍ଷ ହେଲା ବିଦେଶ ରହିଲା, ଆମେ କୋଉଠି ଖାଇଦେବୁ?
6 ନା 12?
ହଁ।
ହୁଁ।
ମଉସା।
ହଁ।
ଇଏ କେମିତି ଜଣା ପଡୁନାହାନ୍ତି।
ଆଉ
ନା।
କିଲୋ ଏରା କଣ ବେ?
ଟିକେ ଭଲ କି ଟିକେ ଚିହ୍ନ।
ମଉସା, ଆମ ହାଡ଼ିଆଣି ଜାତିରେ ଗୋଟେ ମାନ୍ୟ ଅଛି।
ହଁ।
ଆମେ ମାନ୍ୟ ଦେବୁ, ସେ ଯଦି ମାନ୍ୟ ଫେରେ ଆମେ ଜାଣିବା ଆମ ସ୍ୱାମୀ ବୋଲି।
ଆଚ୍ଛା, ତେବେ ତମର ଗୋଟେ ମାନ୍ୟ ଅଛି?
ହଁ।
ଦେଖିଆ ଦେଲ ମାନ୍ୟ, ଲୋକ ସବୁ ଦେଖନ୍ତୁ ତମ ହାଡ଼ିଆଟିରେ କେମିତିଆ ମାନ୍ୟ ଅଛି।
ହଉ, ଦଉଛି। ଏଇଠେ ଗୋ ଖଲି ବାପା।
ପ୍ରଧାନ।
ହଁ ରେ ପୁଅ।
ଆଉ ଏମାନେ କଣ ମାନ୍ୟ ଦେବେ?
ଆଉ
ଆଙ୍କ ବୋପା ବୁନିଆତି କାଳେ କିଏ ମାନ୍ୟ ଶିଖିଥିଲା?
କିଏ, ତୁ ଆଙ୍କଠୁ ଆହୁରି ଭଲ ମାନ୍ୟ ଶିଖିଛୁ?
କଡା ମାନ୍ୟ ଦେବିଲା ମୁଁ।
ଆଉ ଦେଖିଆ କେମିତିଆ ମାନ୍ୟ ଶିଖିଛୁ, ଦେଲୁ ତାକୁ।
ଏ ମା ଅଭୟ ରଣଚଣ୍ଡୀ, ବୋପା ପାନପତ୍ର କରିକି କଣ ଏଟା ଗୋଟେ ଏମେ ଦେଖିଛୁ କିଲୋ? ମୋର ଏଇନା ନଜର ପଇଲା। ଶାଳୀ, ତତେ ମୁଁ ଯଦି କଲିକତା ନ ପଠେଇବି ତାହେଲେ ମୋ ନାଁ ପରଲି ନୁହେଁ। ହଁ, ଖାଲି ଏ ଦଣ୍ଡ ସରିବ। ମା ଅଭୟ ରଣଚଣ୍ଡୀ, ବୋପା ତୁ ତ ମଙ୍ଗଳା ଭଳିଆ ଦେଖାଯାଉଛୁ। ମା ଲୋ ମା, ମତେ ଛାଡି ତୋ ଛୁଆ ପିଲାଙ୍କୁ ଖାଲୋ ମା।
ସଞ୍ଜ କୁଟି ସକାଳେ ଥା, ଜହ୍ନି ଫୁଲ ପରି ଖାଇଛ।
ଏ ଆଜି ଶୁଣନ୍ତୁ ସଭା ମତେ, ଏ କାଲି ବୋଲୁଥିଲେ ବାବା ମତେ, ସଭା ମତେ, ସଭା ମତେ। ୟାକୁ ରଖିବି କେଉଁ ନିମନ୍ତେ କୁହନ୍ତୁ ମତେ।
ଆଲେ ଝିଅ କହୁଛି ରଖିବନି।
ଘରକୁ
ରଖି ନ ରଖିଲେ କଣ ଧରମ ଭାଇ ଅଭାବ?
ପଳେଇବା।
ଏଇ ଦେଖିଲେ ମୁଁ ସଞ୍ଜୟ ଭାଇରେ ସବୁ ବଇଛି, ଏଇ ଭାଇ ଏଇକା ରଖିବନି କହୁଛି।
ଏ ପୁଅ, ଆଉ ସେଇଥିପାଇଁ କହୁଥିଲା ଦେଖଲ ନାନୀ କେତେ ଭେଣ୍ଡିଆ, କହିଲା ଦେଖଲ ନାନୀ ହେଇଗଲେ କେତେ ପଡିଆ, କହିଲା ହବ ବଢିଆ। କିଲୋ ମୁଁ ଜାଣି କରୁଛି ଅଡୁଆ, ରାତି ଠିଆ ହେଲି ଏମିତି ଠକା ଠକିଲି ପାଣି ପାଇବନି ଠକିଲୁ।
ସବାରେ କି କଥା ତୋର, ସବାରେ କି କଥା ତୋର, ମାନ ସମ୍ମାନ ଅଛି ନାହିଁ ତୋର, ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର।
ମୁଁ ଗୋଟେ କଥା କହୁଛି, ରହ ତୁ। ଏତେ ବଡ ସଭାରେ ମା ଭଉଣୀ ମାନେ ବସିଛନ୍ତି, ଭାଇ ନନା ସମସ୍ତେ ବସିଛନ୍ତି।
ମୋ ଉପରେ କଣ ହେଲା?
ତୁ ବାଡେଇବୁ, ମୁଁ ଏଠୁ ହଲିବିନି। ଲାଲି ଏଇ ଭିତରୁ ମୁଁ ବାଡେଇବି, ତୁ ଏଠୁ ହଲିବୁନି, ହେଲା?
ମୁଁ କୁଆଡେ ଯିବିନି, କୁଆଡେ ହଲିବିନି ନା।
ବଜେଇଲି ପୁଅ।
ହଜା।
କଥାରେ ତୋ ମନ ରାଣ୍ଡି ପୁଅ, କଥାରେ ତୋ ମନ ହରୁଆ ଖାଇବି ତୋର ଜୀବନ। ଆରେ ବେହିଆ, ଆରେ ବେହିଆ।
ଚାଲ ଜଙ୍ଗଲକୁ ଯିବା, ଚାଲ ଜଙ୍ଗଲକୁ ଯିବା। ଏଇ ଆଜି ପୁଣି ଫୋନ ଦେଖେଇଲୁଣୁ କିଲୋ? ଯୋଡ଼େ ଭାଙ୍ଗିଲେଣି, ଆଉ ଭାଙ୍ଗିବି କିଲୋ?
ତୁ ଭାଙ୍ଗିବୁନି।
ଚାଲ ଜଙ୍ଗଲକୁ ଯିବା, ଚାଲ ଜଙ୍ଗଲକୁ ଯିବା, ଆଉ ଜଙ୍ଗଲରେ ହନିମୁନ କରିବା, ମଜା ମାରିବା, ମଜା ମାରିବା, ମଜା ମାରିବା।
ଆରେ ଝିଅ, ଏଇପରା ମୁଁ ଜାଣିଥିଲି ତୁ ଦବୁ ବୋଲି।
କିଲୋ ମୋ ନଣ୍ଡା ଭାଇ ଦେଖ କେମିତି
ହଁ, ମାଡକୁ ମହାଦେବ ଡର, ତୁ କୁଆଡେ ଆଇଲୁ?
କିଲୋ, ମୋ ନଣ୍ଡା ଭାଇ ଦେଖ କେମିତି ବଇଛି।
କୋଉଠି?
ମୋର ବି ପଳେଇଲାଣି।
ଏଇ ଭାଇ ଏଇ ପିଠିରେ ପଡିବେ
ତୁ ରହତା ଗାଁ ତାକୁ ବାଡ଼ାନି
ଗାଁ ଆସେ।
କିଲୋ। ଦିହାଙ୍କ ଏକା ବେଳେ ବାଡ଼ଉ ତ କାଟୁଛି, ଜଣେ ଜଣିକି ବାଡ଼ଉନ।
ହଁ, ତାହେଲେ ମୁଁ ବାଡ଼ଉଛି।
ସବୁ ସାଇଜ କରିଦେବୁ ଆଉ।
ପୁରା
ତୁ ତ ତୁ କେତେ ସାଇଜ କଲେଣି, ମିଥୁନ ଫିଥୁନ କେଦାର ଫେଦାର ସବୁ କେତେ ସାଇଜ କଲେ। କଳ କଥାରେ ତ ମନ କେତେ ତୁ ପିଇଛୁ ମଦ ରାନ୍ଧି ପୁଅ, କେତେ ତୁ ପିଇଛୁ ମଦ, ତୋ ପାନ ପାନରେ ରଖିବି ପାନ, ବୁଢା ବଳଦ, ବୁଢା ବଳଦ। ସାଲାମ ତୁ ଥିବୁ ଗାଦା ଗାଦା।
ଶାଳୀ ଏଇନା ସତୀ ଦେଖୁଛୁ ଶାଳୀ ପଚାଶ
ମୁଁ ପାଖରେ ଚାଲ, ମୁଁ ସକାଳର କାଲିର ପଇସାଟା ନେଇନି, ଚାଲ।
ତୁ ଶାଳୀ କେତେ ରଙ୍ଗ ଦେଖୁଛୁ ତା? ତୋ ପାଳି ପଇଲା ତ ମୁଁ 3 ଦିନ ଠିଆ ହଉଛି, ମୋ ପାଳି ପଇଲା ବେଳକୁ ତୋର କିଆ କୁଣ୍ଡେଇ ହଉଛି।
ନା ନା, ମତେ କାମ ଥିଲା।
ଚାଲ ଚାଲ ଚାଲ। ଏପୋ ଠୁକୁ ଠୁକୁ ଶାଳୀ ଠୁକିଲ। କହିଲା କୋଉଠୁ ମଦ ପିଇଛୁ? ହାଁ, ଏ ଶଳା ମାଇକିନା ମାନଙ୍କର ଗୋଟେ ଲକ୍ଷଣ, କୋଉଠୁ ପିଇଲୁ, କଣ ପାଇଁ ପିଇଲୁ, କିଏ ଦେଲା? ହଁ, ମୁଁ ତାକୁ ଏଇନା କହିବି ନା ଆଉ। କିଲୋ ମୁଁ ଯାହା ଖାଉଛି ନିଶା ଝିଅ, ମୁଁ ଯାହା ଖାଉଛି ନିଶା। କିଲୋ ମୁଁ ଯାହା ଖାଉଛି ନିଶା ଝିଅ, ମୁଁ ଯାହା ଖାଉଛି ନିଶା। ଏଇ ଆଉ ତୋ ଭାଇ ଶଳା ଦିଏ ପଇସା, କରୁ ତ ହିଂସା, କରୁ ତ ହିଂସା।
ଇଆଡ଼େ ତୁ ଆ। ପୁଅ ଠୁକୁଲି ଟିକେ କିଲୋ, ତାକୁ ଡାକେ, ନ ଶାଳୀ ତତେ ଏଠି ବାଡିକି ପକେଇଦେବି। ଡାକ ତାକୁ, ଡାକେ।
ଏ ଯାଇଥିଲେ ପାଣି ତୁ ଏମିତି ହଉଛୁ।
ଆସ ତୁ ପାଣି ପିଉଛୁ
ଏ ଚୁପ୍।
ମାରିନା ତୁ ତ ଶଙ୍କର ହେଇଛି ରଜା
କଣ? ହଁ, କିଏ କିଏ?
ସଞ୍ଜୟ ଭାଇ ତ ଶଙ୍ଖ ନଳି ଚିତ୍ର କହିଲାଣି ସଞ୍ଜୟ ଭାଇ।
ଓ ଭାଇ ସଞ୍ଜୟ ଭାଇ ତ, ହଁ ବଡ ଭାଇ, ହଁ ଶଙ୍କି ନଳି।
ହଁ
ହଁ, ଏ ଦୋକାନରେ ଥିବ, ଯାଉନ ଦେଖିବ, ଆଣିକି ଖାଇବୁ। ପୁଅ ଠୁକୁଲି ଟିକେ ଦେଖିଆ। ମୋ ଘରେ କରୁଛ ରାନୀ ଝିଅ, ମୋ ଘରେ କରୁଛ ଆଉ ମାରିବି ଶାଳୀକୁ ବ୍ରହ୍ମ ଚାପଟା, ହୋଇବ ପିଦା, ହୋଇବ ପିଦା। ଏ ପୁଅ ରହ, କଣ ହବ ଜାଣିଛୁ? ଶାଳୀ ବସି ନ ପାରିବ ଝାଡା, ହୋଇବ ପିଦା।
ଆରେ ପୁଅ, କିରେ ଦେଖୁଛୁ କେମିତିଆ ସୁଧର୍ମ ସଭା ପରିକା ସଭା ବସିଛି।
ଆଜ୍ଞା।
କେତେ ମା ମାଉସୀ, କେତେ ମଉସା ସବୁ ବସିଛନ୍ତି ଦଣ୍ଡନାଚ ଦେଖିବା ପାଇଁ। ତମେ ଏଇ ରାସ୍ତା ମଝିରେ, ଦାଣ୍ଡ ମଝିରେ ଏଇ ଯୋଉ ମାଡ଼ ଗୋଡ଼ ହଉଛ, ଯୋଉ ତୁ ତୋ ଭଉଣୀ ଗୁଣ କହୁଛୁ, ସେ ତା ଭଉଣୀ ଗୁଣ କହୁଛୁ, ଏଟା ଭଲ ହଉଛି?
ଆଜ୍ଞା, ସିଏ ଯୋଉ ମତେ ଭଉଣୀ କଥାଟା କହିଲେ, ମୁଁ ମୋ ଭଉଣୀ କଥାଟା ମୋ ଭଉଣୀ କି ମୁଁ ଇଏ ସେଟା ନୁହେଁ।
ହଁ ହଁ,
ମୁଁ କଣ କହିବି ଦେଖିବେ?
କଣ କହ କହ।
ହଁ କିଲୋ, ମୁଁ କିଏ ଜାଣିଛ କହିବି? ଏ ପୁଅ ଠୁକୁରି ଟିକେ, ମୁଁ କିଏ ତାଙ୍କୁ କହିଦେବି। ଆଜ୍ଞା, ମୁନି ଶିବ ହୋଇ କପିଳା ବଧ କରିଲି, ଆଉ ମାତାକୁ ମୋହର ହରଣ କଲି, ମାତାକୁ ନେଲି, ମାତାକୁ ନେଲି। ତେଣୁ ଚଣ୍ଡାଳ ନାମ ବହିଲି, ମାତାକୁ ନେଲି। ତୁମେ ପାର୍ବତୀ ମୋହର, ତୁମେ ଗଙ୍ଗାଟି ମୋହର, ଆଉ ହାରିଆଣି ହୋଇ ସାତ ବତର ପ୍ରାଣ ସଙ୍ଗିନୀ ଲୋମେ ହେତାଣି। ଦଶରେ ପାଶେ ଆସ ଫରି ଲୋ ଚଣ୍ଡାଳୁଣୀ।
ଏ ମଉସା, ସେ ଯେତେ କହିଲେ ବି ଆମ ମନ ବୁଝିବନି।
ହଁ ଝିଅ, ଆଉ
ଏତେ ବଡ ସଭାରେ ସେ ଆଗେ ଆମ ସାଙ୍ଗେ ଲାଗିଛି ମାନେ ସେ 10 ଥର ବସ୍ ଉଠ ହବ।
ହଁ, ଆଲୋ ଝିଅ, ସେ ବସ୍ ଉଠୁ କର କି ଯାହା କର, ଦେଖ କେତେ ଲୋକ ବସିଛନ୍ତି ଏଠି, ଦଣ୍ଡଯାତ୍ରା ହବ, ଶିବ ପାର୍ବତୀ ବିଜେ କରିବେ, ଟିକେ ସଫା କରିଦିଅ।
ହଁ,
ଛୁଆ ଖାଇକି ସବୁ ବାଟ ଘାଟ ଅଇଁଠା ପକେଇଛନ୍ତି, ଜାଣିଲୁ କି?
ତମକୁ ମଉସା ଖାଲି ଶିବ ପାର୍ବତୀ ବୁଝେଇବ, ଏଇଟା ଭଲ ଦେଖାଯାଉଛି, ଆମ ଝଗଡ଼ାଟା ତମକୁ ଦେଖାଯାଉନି ନା?
ନାଇଁ ନାଇଁ, ତମର କାହିଁକି ଝଗଡ଼ା ଲାଗୁଛ କହିଲୁ?
ସିଏ ତ ଆଗେ ଲାଗିଲା ନା, ସେ 10 ଥର ବସ୍ ତାକୁ କୁହ।
ଲଗେଇଲ ଫାଷ୍ଟ ନା?
କିଏ ଆଗେ ଲାଗିଲା କିରେ ପହଲା?
ନାଇଟିଟା ପିନ୍ଧ କଥା ଆଉ।
ତମେ କଣ ଆଖି ବୁଜି ଦେଇଥିଲ କି?
ହଁ,
ତମେ ଆଖି ବୁଜି ଦେଇଥିଲ?
ନାଇଁ, ମୁଁ ପୁରା ଶୋଇ ପଡ଼ିଥିଲି।
ମାଡ଼ଟା ଆଗେ କିଏ ଆରମ୍ଭ କରିଥିଲା, ମୋ ଆଡୁ ନା ତାଙ୍କ ଆଡୁ?
କିଏ କିରେ ଝିଅ ମ୍ୟାଡ଼ାମ ଆଗେ?
ଆଗେ ଫାଷ୍ଟ କୁଟି ହେଇଥିଲେ କିଏ?
ତୋଠି କୁଟି ହଉଛନ୍ତି, ତୋଠି ଷଣ୍ଢ କୁଟି ହଉଥିବ।
ଆରେ ପହଲି, ତୁ ମଦ ପିଇକି ଆସି ତାଙ୍କ ଘରେ।
କିଲୋ ଗୁଲ ବାବୁ, କିଲୋ କଣ ପାଇଁ ଆଉ ରାଗୁଛ?
ଆମେ କାହିଁ ରାଗିବୁ, ତମେ ତ ରାଗୁଛ ଆଉ।
ଆଲୋ ଝିଅ, ଝିଅ ଲୋ
ମଉସା ରାଗୁଛନ୍ତି।
ହଁ
ପହଲି, କିରେ ସ୍ୱାମୀ ସ୍ତ୍ରୀ କଳି ଯାହା, ପାଣିର ଗାର ସାଙ୍ଗେ ସେ ସମାନ।
ଆଜ୍ଞା। ହୁଁ।
ଆଉ ତମେ ଏଇ ରାସ୍ତା ମଝିରେ ଝଗଡ଼ା ଝାଣ୍ଟି ନ ହେଇକି ଆଉ ବୁଝାବୁଝି ହେଇକିରି ଘରେ
କିଲୋ ଗୁଲୁ ବାବୁ, କିଲୋ ସାହୁ ଯଦି କହୁଛନ୍ତି ଧାନରେ ମଇ ଦେବାକୁ, ଆମେ ଦେବା ନା ଆଉ।
ହଁ, ଦେବା ନା, ସାହୁ କହିଛନ୍ତି ଆଉ।
ହଁ, କିଲୋ ଯେତେ ଅଣ୍ଡା ଛତୁଆ ଖାଇଲେ କଣ ଲାଭ? ପଖାଳ ଭାତ ତଳ ନା ଆଉ। ହୁଁ, ତାହେଲେ ଯିବା।
ହୁଁ, ଯିବା ଚାଲ।
ଭାଇ ରେଡି? ହଉ ମଜା।
ସେ ତ ସଦା ରେଡି।